ସିଜରିଂ କର, ସିଜରିଂ କରିକି ଯାଇକି ଦେଖିଲା ବେଳକୁ ପେନ୍ ହେଉଛି, ନର୍ମାଲ ଡେଲିଭରି ହେଉଛି। ଏଇଭଳିଆ ଲୋକ ସବୁ ଜୀବନ ଦେବେ।
ତ୍ରୁଟିପୂର୍ଣ୍ଣ ଅଲଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ଭଦ୍ରକରେ ତୀବ୍ର ଉତ୍ତେଜନା। ନ୍ୟାୟ ଦାବିରେ ରାଜରାସ୍ତାରେ ବସିଲେ ପରିବାର ଲୋକ। ଘରୋଇ କ୍ଲିନିକ୍ର ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ ନେଇ ବାଇପାସ୍ ଚାନ୍ଦବାଲି ରାସ୍ତା ରୋକ କରି ଧାରଣାରେ ବସିଲେ ଗର୍ଭବତୀଙ୍କ ସ୍ୱାମୀ ଏବଂ ସମ୍ପର୍କୀୟମାନେ। ଏକ ଘରୋଇ କ୍ଲିନିକ୍ର ଅଲଟ୍ରାସାଉଣ୍ଡ ରିପୋର୍ଟରେ ଦର୍ଶାଯାଇଥିଲା କି ଗର୍ଭବତୀଙ୍କ ପେଟରେ ଛୁଆ ସୁସ୍ଥ ଅଛି। ହେଲେ କିଛି ସମୟ ପରେ ପେଟରେ ଯନ୍ତ୍ରଣା ହେଲା ଆଉ ମେଡିକାଲ ନେବା ବେଳକୁ ଜଣାପଡ଼ିଲା ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୋଇସାରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକରେ। ସେପଟେ ଘଟଣାକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ନ୍ୟାୟ ଦାବିରେ ଘରୋଇ କ୍ଲିନିକ୍ ଆଗରେ ଧାରଣାରେ ବସିଲେ ଗର୍ଭବତୀଙ୍କ ସ୍ୱାମୀ।
ଶଶିକାନ୍ତ ମହାନ୍ତି ଆଜ୍ଞା। ଏଠି ଗତକାଲି 25 ତାରିଖ ଦିନ ଅଲ୍ଟ୍ରାସାଉଣ୍ଡ ଏ ଭାଇ କଲେ, ତାଙ୍କ ଘର ରାଡ଼ଙ୍ଗ। ସିଏ କହିଲା ପିଲା ଓକେ ଅଛି, ପିଲା ଭଲ ଅଛି, ପାଣି ଅଛି, ଖେଳୁଛି। ତେଣୁକରି ତାକୁ ନେଇଗନୁ ଖେମାପାଡ଼ି କତିକି। ଖେମାପାଡ଼ି କହିଲେ ଯେ ମୋତେ କାହିଁକି ସନ୍ଦେହ ହେଉଛି, ମେଡ଼ିକାଲକୁ ନେଇଯା। ମେଡ଼ିକାଲ ଡାକ୍ତର ହାତ ମାରିଦେଇକି କହିଲେ, ଆଜ୍ଞା, 5 ଦିନ ହେଲା ମଲାଣି ଇଏକୁ ପିଲା, ମା ଆଉ ଗୋଟେ ଦିନ ପରେ ମରିଯିବ, ତୁମେ ଠିକ୍ ସମୟରେ ନେଇ ଆସିଛ। ତା ମା ବି ବର୍ତ୍ତମାନ ଅବସ୍ଥା ଖରାପ, ବିଛଣାରେ ପଡ଼ିଛି। ଇଏ ଆଜ୍ଞା ଗରିବ ଲୋକ, ପଚା ମାଂସ ସବୁ ବାହାରିଲା, ପଚା ପଚା ମାଂସ ସବୁ ବାହାରିଲା। ଛୁଆ ଭୁଲ ରିପୋର୍ଟ ଦେଇଛି, ଏଇଭଳିଆ ଅବସ୍ଥା, ଗରିବ ଲୋକ ସେ ଆଜ୍ଞା। ଆମେ ତା ସହଯୋଗୀ, ଆମେ ଆମର ମୋର, ହଁ, ମୋର ପା ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆଣିଥିନି ଆଜ୍ଞା। ସିଏ କହିଲା ଏଥିରେ ପାଣି ଅଛି, ଓକେ, ପାଣି ନାହିଁ, ଜଲ୍ଦି ନେଇକି ସିଜରିଂ କର। ଦେଖିଲା ବେଳକୁ ତା ମାଆର ପେନ୍ ହେଉଛି, ଅଧଘଣ୍ଟା ପରେ ନେଇକି ମେଡ଼ିକାଲ ଗଲାବେଳକୁ ନର୍ମାଲ ଡେଲିଭରି ହେଉଛି। ତା ନା ସବୁ ରିପୋର୍ଟ ୟାର ଭୁଲ। ପ୍ରତ୍ୟେକ ମାସେ 15 ଦିନ ଏଠି ଆଜ୍ଞା ଚାଲିଛି ଆଖଡ଼ା, କେହି ନା କେହି ଆସି ଝମିଲା କରୁଛି, ତାକୁ 500 ହଜାର ଦେଇକି ବିଦା କରୁଛି। ଏଇଭଳିଆ ଚାହୁଁଛୁ ନ୍ୟାୟ, ତାର ଲାଇସେନ୍ସ ରଦ୍ଦ ହେବା ଦରକାର, ଏକାନ୍ତ ଆବଶ୍ୟକ। ଲାଇସେନ୍ସ ରଦ୍ଦ ହେଉ, ତାଠୁ ବନ୍ଦ ହେଉ। ଆଉ ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଆଉ ଆମର ADM ମହାଶୟ ଆସନ୍ତୁ, ବିଧାୟକ ବି ଆସନ୍ତୁ, ଏସବୁ ଆମେ ଚାହୁଁଛୁ ହେଲା।
ଭଦ୍ରକ ତିହିଡ଼ି ଥାନା ଅଧୀନ ଦୋଳସାହି ରାଡ଼ଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ଚେକଅପ୍ ପାଇଁ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲ୍ଟ୍ରାସାଉଣ୍ଡକୁ ନେଇଥିଲେ। ସେଠାରେ ଅଲ୍ଟ୍ରାସାଉଣ୍ଡ କରାଇ ତାହାର ରିପୋର୍ଟ ମଧ୍ୟ ନେଇଥିଲେ, ଯେଉଁ ରିପୋର୍ଟରେ ଗର୍ଭସ୍ଥ ଶିଶୁ ସୁସ୍ଥ ଥିବା କଥା ଦର୍ଶାଯାଇଥିଲା। ମାତ୍ର କିଛି ସମୟ ପରେ ଗର୍ଭବତୀଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପେଟରେ ଥିବା ଶିଶୁର ମୃତ୍ୟୁ ହୋଇସାରିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକ। ତେବେ ମୃତ ଶିଶୁଟିକୁ ଅପରେସନ ପରେ ବାହାର କରାଯାଇଥିବା ବେଳେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତ ଶିଶୁକୁ ଧରି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ସାମ୍ନାରେ ବସିଛନ୍ତି ମୃତ ନବଜାତର ବାପା ଏବଂ ସମ୍ପର୍କୀୟ। ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛି। ଏପଟେ ଏଭଳି ତ୍ରୁଟିପୂର୍ଣ୍ଣ ରିପୋର୍ଟ ଘଟଣାକୁ ବାବଦରେ ଅଲ୍ଟ୍ରାସାଉଣ୍ଡ କରିଥିବା କ୍ଲିନିକ୍ର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ପ୍ରଶ୍ନ ଉଠୁଛି, ଏଭଳି ଲିଙ୍ଗ ନିରୂପଣ ଆଇନ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ କର୍ତ୍ତୃପକ୍ଷ କିଭଳି ଭୁଲ ତ୍ରୁଟିପୂର୍ଣ୍ଣ ଚିକିତ୍ସା କରୁଛନ୍ତି, ଭୁଲ ଓ ତ୍ରୁଟିପୂର୍ଣ୍ଣ ଚିକିତ୍ସା କରୁଛନ୍ତି ଏବଂ ପ୍ରଶାସନ କାହିଁକି ନୀରବ ରହୁଛନ୍ତି, ସେଥିପାଇଁ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।